ଦେଖନ୍ତୁ, ଅନ୍ୟ ରାଜ୍ୟର କଥା ଭିନ୍ନ, ଓଡ଼ିଶାର ପ୍ରସଙ୍ଗ ଭିନ୍ନ। ଓଡ଼ିଶାରେ ଆମେ ସବୁ, ଆମ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ସବୁବେଳେ ଚାଷୀମାନଙ୍କ ସମସ୍ୟାକୁ କିପରି ସମାଧାନ ହୋଇପାରିବ ସେଥିପାଇଁ ଅଗ୍ରାଧିକାର ଦେଇ ଆସିଛି। ଏବଂ ଆମ ସରକାର ହେଉଛି କୃଷକମାନଙ୍କ ସରକାର, ଆମ ସରକାର ହେଉଛି କୃଷି ଓ କୃଷକର ସରକାର। କୃଷକମାନଙ୍କର ସମସ୍ୟାକୁ ସମାଧାନ ପାଇଁ ଆମ ନବୀନ ପଟ୍ଟନାୟକଙ୍କ ସରକାର ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି କି ଚାଷୀ ଭାଇମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବଜେଟର ବ୍ୟବସ୍ଥା କରିବା। ଏବଂ ଆମ ରାଜ୍ୟରେ ଅନ୍ୟ ବିଭାଗ ତୁଳନାରେ ଆପଣ ଦେଖିବେ, ସବୁଠୁ ଅଧିକ ଅଗ୍ରାଧିକାର ବଜେଟରେ ରଖାଯାଇଛି କୃଷି ଓ କୃଷକଙ୍କ ପାଇଁ। ଏବଂ କୃଷକମାନଙ୍କର ଯାହା ଯାହା ଆନୁଷଙ୍ଗିକ ବିଭାଗ ରହିଛି, ଜଳସେଚନ ହେଉ କି ଇଲେକ୍ଟ୍ରିସିଟି ହେଉ, ତାକୁ ମଧ୍ୟ ସବୁଠୁ ଅଧିକ ଅଗ୍ରାଧିକାର ଦିଆଯାଇଛି। ଏବଂ କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମ ସରକାରରେ ସବୁଠୁ ଅଧିକ ଯୋଜନା ମଧ୍ୟ କରାଯାଇଛି। ଆମ ସରକାର କୃଷି ଓ କୃଷକଙ୍କ ସରକାର, ଆମେ ସବୁବେଳେ ଅଗ୍ରାଧିକାର ଦେଇ ଆସିଛୁ। ଏବଂ ଆହୁରି ଯାହା ବି ସମସ୍ୟା ରହିଛି ତାକୁ କିପରି ଭାବରେ ସମାଧାନ କରାଯାଇପାରିବ ବା ଚାଷୀ ଭାଇମାନଙ୍କ ପାଇଁ ଆହୁରି ଅଧିକ କାମ କ'ଣ କରାଯାଇପାରିବ, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମସ୍ତ ଉଦ୍ୟମ ରହିଛି। ଦେଖନ୍ତୁ, ସେ କଥା ଏବେ କହିବା ଉଚିତ ହେବନି। ଏ ସମ୍ପର୍କରେ ଆମେ ବିଚାର ବିମର୍ଶ କରିକି, ଆଲୋଚନା କରିକି, ଚାଷୀ ଭାଇମାନଙ୍କ ସହିତ ବି ଆଲୋଚନା କରିବୁ। କେବଳ କୃଷି ଋଣ ଛାଡ଼ କଥା ଆପଣ ପ୍ରଶ୍ନ କରୁଛନ୍ତି, କିନ୍ତୁ ଯାହା ଅଧିକରୁ ଅଧିକ କରାଯାଇପାରିବ ଚାଷୀ ଭାଇମାନଙ୍କ ପାଇଁ, ସେଥିପାଇଁ ନବୀନ ବାବୁ ସବୁବେଳେ ପ୍ରସ୍ତୁତ ଅଛନ୍ତି।
ଫୋକସ୍ କ'ଣ ରହିବ ଆପଣ ଯଦି ଦାୟିତ୍ୱ ଦେଲା ପରେ?
ଆଗରୁ ବି ପ୍ରସ୍ତୁତ ଥିଲେ, ଏବେ ବି ପ୍ରସ୍ତୁତ ଅଛନ୍ତି।
ଚାଷୀଙ୍କ ପାଇଁ ଫୋକସ୍ କ'ଣ? ଦାୟିତ୍ୱ ଦେଲା ପରେ କ'ଣ ଫୋକସ୍ କରିବେ?
ଦେଖ, ଆମେ ଯେଉଁ ଦାୟିତ୍ୱ ନେଇଛୁ, ଇଏ ହେଉଛି ଗୋଟେ ଚାଷୀ ଭାଇମାନଙ୍କର ଗୋଟେ ସଂଗଠନ ବିଜୁ ଜନତା ଦଳର, ଏବଂ ଚାଷୀ ଭାଇମାନଙ୍କୁ କିପରି ସଂଗଠିତ କରିକି ତାଙ୍କ ସମସ୍ୟାକୁ ସମାଧାନ କରାଯିବା ସହିତ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ଅନେକ ଯୋଜନା ରହିଛି ସରକାରଙ୍କର, ଏବଂ ଆମ ନବୀନ ପଟ୍ଟନାୟକଙ୍କ ସରକାରର ଯେତିକି ଯୋଜନା ରହିଛି ସେଇ ଅନୁସାରେ ତୁଳନା ଯଦି କରିବେ, ଅନ୍ୟ ରାଜ୍ୟରେ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ଏତେ ଯୋଜନା ନାହିଁ। ସେ ଯୋଜନା କିପରି ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଚାଷୀ ଭାଇମାନେ କେମିତି ଉପକୃତ ହୋଇପାରିବେ, ସେଥିପାଇଁ ସବୁଠୁ ଅଧିକ ଅଗ୍ରାଧିକାର ଆମେ ଦେବୁ। ଦେଖନ୍ତୁ, ଚାଷୀ କହିଲେ ଖାଲି ଚାଷୀ ହେବନି, ଚାଷୀମାନେ ଯେଉଁମାନେ ପ୍ରକୃତରେ ଚାଷ କରୁଛନ୍ତି। ଯଦି କଲେଜ ପିଲାଙ୍କୁ ଛିଡ଼ା କରିକି କୁହାଯିବ ଚାଷୀଙ୍କ କଥା କି ଅନ୍ୟମାନଙ୍କ କଥା, କି ଆମେ ସବୁବେଳେ ଯେତେ ଅଧିକରୁ ଅଧିକ ସମାଧାନ କରିବା ପାଇଁ ଆମେ ଉଦ୍ୟମ କରିଛୁ ଏବଂ ଯେତେ ଅଧିକରୁ ଅଧିକ ସମାଧାନ କରିବା ପାଇଁ ମଧ୍ୟ ଭବିଷ୍ୟତରେ ଉଦ୍ୟମ କରିବୁ।
କ'ଣ କାର୍ଯ୍ୟକ୍ରମ ହାତକୁ ନେବେ ଯେଉଁ ଦାୟିତ୍ୱ?